ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଡିଜେଲ ଅଭାବୀ ବିକ୍ରିରେ ପ୍ରଭାବିତ ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ଶହ ଶହ ଡଙ୍ଗା। ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳର ଦୃଶ୍ୟ। ପେଟ୍ରୋଲ ଡିଜେଲ ମିଳୁନଥିବାରୁ ପ୍ରଭାବିତ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି, ପେଟ ପାଟଣା ପ୍ରଭାବିତ। ରାଜଧାନୀ ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଟାୟାର ରିସେଲ୍ ଦୋକାନରେ ନିଆଁ। ରୋବୋଟିକ୍ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କଲେ 8ଟି ଫାୟାର ଗାଡ଼ି। କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଲେ ମାଲିକ। ହଟୁନି ତେଲ ସଙ୍କଟ। ମାଲକାନଗିରିରେ ସଦର ମହକୁମାର ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍। ଡିଜେଲ ନଥିବାରୁ ଚାଲିପାରୁନି ଜେନେରେଟର। ପ୍ରବଳ ଗରମ ଯୋଗୁଁ 14 ଲକ୍ଷ ଟଙ୍କାର 5000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ାଙ୍କର ମୃତ୍ୟୁ। ଖୋର୍ଦ୍ଧାରେ ବି ସ୍ଥିତି ଖରାପ। ଭୁବନେଶ୍ୱର ତେଲ ଟାଙ୍କିରେ କମୁଛି ଭିଡ଼। ଏନକାଉଣ୍ଟର ପରେ ଏନକାଉଣ୍ଟର। ଗଞ୍ଜାମ ପରେ ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚେକିଂ ସମୟରେ ଅଟକି ନଥିଲା ଅଭିଯୁକ୍ତର କାର। ପିଛା କରିବାରୁ ପୁଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ବଡ଼ ଖବର, ରାତି ତମାମ ଅନିଦ୍ରା ରହିଛନ୍ତି ମହାପ୍ରଭୁ। ହୋଇନଥିଲା ରାତ୍ର ପହୁଡ଼ ନୀତି। ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ସାଗର ବିଜେ ନୀତି ସହିତ ରହିଥିଲା ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା। ରାତି 8ଟା 5 ସୁଦ୍ଧା ଜଳକ୍ରୀଡ଼ା ସାରି ବିଜେ କରିଥିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ। ପରେ ମଧ୍ୟାହ୍ନ ଧୂପ ହୋଇଥିଲା। ରାତି ପ୍ରାୟ 12ଟା 30 ବେଳକୁ ହୋଇଥିଲା ସନ୍ଧ୍ୟା ଧୂପ ନୀତି। ତେବେ ପରେ ପଣା ଭୋଗ, ଚନ୍ଦନ ଲାଗି ହୋଇ ବଡ଼ସିଂହାର ବେଳକୁ ଭୋର 4ଟା 24 ହୋଇଯାଇଥିଲା। ଏହାପରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ନାହିଁ। ଆଗକୁ ନୀତି ତ୍ୱରାନ୍ୱିତ କରାଯିବା ସହିତ ମଙ୍ଗଳ ଆଳତୀ ନୀତି ବଢ଼ିଛି। ତେବେ ବାହାର ଚନ୍ଦନ ଯାତ୍ରା ନୀତିରେ କେତେ ସେବକ ଚାପ ଉପରେ ରହିବେ, ତାକୁ ନେଇ ବିଶୃଙ୍ଖଳା ଦେଖାଦେଇଥିଲା। ଏବେ ଭିତର ଚନ୍ଦନ ଯାତ୍ରା ନୀତିରେ ଅବହେଳା ମଧ୍ୟ ଦେଖାଯାଉଛି। ବିଗତ 4 ଦିନ ହେବ ରାତି ପ୍ରାୟ 2ଟା 30ରୁ 3ଟା 30 ବେଳକୁ ପହୁଡ଼ ହେଉଥିବା ବେଳେ ଗତକାଲି ରାତିରେ ରାତ୍ର ପହୁଡ଼ ହୋଇନାହିଁ। ସୋର ଷ୍ଟେସନରୁ 27 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର। ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ସୋର ଷ୍ଟେସନରୁ 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଟୁଲୁଗଡ଼ିଆ ଛକରୁ ଗୋଟିଏ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ଅନୁଗୁଳର ଗୋଟିଏ ସଭାରେ ଯୋଗ ଦେବାକୁ ଆସିଥିଲେ। 27 ଜଣଙ୍କ ମଧ୍ୟରେ 9ରୁ 15 ବର୍ଷ ବୟସର 19 ଜଣ ଝିଅ ଏବଂ 8 ଜଣ ପୁଅ ରହିଛନ୍ତି। କୌଣସି ଏକ କାର୍ଯ୍ୟକ୍ରମ ପାଇଁ ଏମାନଙ୍କୁ ନିଆଯାଉଥିବା ଜଣାପଡ଼ିଛି। ଅନୁଗୁଳ ଅଭିମୁଖେ ଯିବାକୁ ସୋର ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ରେଳବାଇ ପୁଲିସ ପକ୍ଷରୁ ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଉକ୍ତ ଛାତ୍ରଛାତ୍ରୀମାନେ ଔପଦା, ଢେଙ୍କାନାଳ ଓ କପ୍ତିପଦା ଆଦି ବିଭିନ୍ନ ଅଞ୍ଚଳର ହୋଇଥିବା ବେଳେ ବିନା ଟିକେଟରେ ସେମାନଙ୍କୁ ନିଆଯାଉଥିବାରୁ ଅଟକ ରଖାଯାଇଥିଲା। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ନିକଟରେ ଥିବା ଏକ ଟାୟାର ରିସେଲ୍ ଦୋକାନରେ ଲାଗିଛି ନିଆଁ। ରୋବୋଟିକ୍ ସିଷ୍ଟମ ଦ୍ୱାରା 8 ଫାୟାର ଗାଡ଼ି ନିଆଁକୁ ଆୟତ୍ତ କରାଯାଇଛି। ଭିତରେ ପ୍ରଚୁର ପରିମାଣର ଟାୟାର ଥିବାରୁ ଅଗ୍ନିଶମ ବିଭାଗ ଭିତରକୁ ଯିବା ସମ୍ଭବ ହୋଇପାରିନଥିଲା। ତେଣୁ ଦୋକାନ ଭାଙ୍ଗି ନିଆଁ ଲିଭାଇଥିଲା ଅଗ୍ନିଶମ ଟିମ୍। ଏହି ଟାୟାର ୱାର୍କସପ୍ ଟାୟାର ରିସେଲ୍ ହେଉଥିଲା। ଭିତରେ ଦାମୀ ମେସିନ୍ ଥିଲା। ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା କଥା ଅନୁଯାୟୀ 1 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଛି।
ଦେଖନ୍ତୁ, ପୁଣି ଥରେ ରାଜଧାନୀ ରାତିରେ ନିଆଁ। ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ ଯେଉଁ ଜାଗାରେ ନିଆଁ ଲାଗିଛି, ମଣ୍ଡପ ପାଖାପାଖି ଯେଉଁ ଅଞ୍ଚଳ ରହିଛି ସେଠି ନିଆଁ ଲାଗିଛି। ବର୍ତ୍ତମାନ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସିବାକୁ ଲାଗିଛି। ଯେହେତୁ ଗୋଟେ ଟାୟାର ଦୋକାନରେ ନିଆଁ ଲାଗିଛି, ପାଖାପାଖି ରାତି 2:30ରୁ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଲକ୍ଷାଧିକ ଟାୟାର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର କଥା ଆସୁଛି ଏବଂ 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ଟାୟାର ଦୋକାନଟି ଜଳି ଛାରଖାର ହେଇଯାଇଛି। ଆମେ ତମାମ ତାଜା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବେ ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ଏଥିରେ ରୋବୋଟିକ୍ ମନିଟର ମଧ୍ୟ ଲାଗିଛି। ଯେହେତୁ ଟାୟାର ଗୁଡ଼ିକ ଜଳି ଧୂଆଁମୟ ହେଇଯାଇଛି, ଭିତରେ ପଶି ନିଆଁ ଲିଭାଇବା ସମ୍ଭବ ହେଇପାରୁନାହିଁ। ତେଣୁକରି ଏଠି ରୋବୋଟିକ୍ ମଧ୍ୟ ବ୍ୟବହାର କରାଯାଇଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଭାଇ, କେତେବେଳେ ନିଆଁ ଲାଗିଲା?
3ଟା 15 ପାଖାପାଖି ହବ, 3ଟା 15 ପାଖାପାଖି ହବ। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଛି। ଆଉ ନାଇଁ, ମୋର ନୁହଁ, ସେଇ ଭାଇଙ୍କର, ଏଇ ଭାଇଙ୍କର ଦୋକାନ ଅଛି। ଟାୟାର, ପୁରୁଣା ଟାୟାର ଥିଲା ଆଉ ସବୁ ବ୍ୟାଟେରୀ ଥିଲା, ଏସବୁ ଜିନିଷ ସବୁ ଥିଲା। ଆଉ
ଆଉ କାହାର ମାନେ ଆଉ କଣ ଜଳିଛି କି ଆଉ କିଛି ଦୋକାନ?
ଆଉ ସେ ସାଇଡରେ ଜଗା ଭଳିଆ ହୋଟେଲ ଯୋଉ ଅଛି, ସେ ହୋଟେଲର କିଛି କ୍ଷତି ହେଇଛି, ହୋଟେଲର କିଛି କ୍ଷତି ହେଇଛି। ତାପରେ ଆଉ ପ୍ରାୟ ଆମର ଏଇ କିଛି ତ ହେଇନି ପ୍ରାୟ। ଆଉ ଆମର ଏଗୁଡ଼ା ସବୁ କିଛି ହେଇନାହିଁ ଏଗୁଡ଼ା ସବୁ। ନାଇଁ, ତା ଭିତରେ ଲୋକ କେହି ନଥିଲେ, ଲୋକ ସବୁ ଶୋଇପଡ଼ିଥିଲେ, ତା ଭିତରେ କେହି ନଥିଲେ। ଏଇଠି ଲୋକ ଶୋଇଥିଲେ, ଲୋକ ଡକାଡକି ହେଇକି ସବୁ ଗଲେ। ଆଉ
ନିଶ୍ଚୟ ରୂପେ ଦେଖୁଥିଲେ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ କ୍ଷୟକ୍ଷତି ଘଟିଛି। ରାଜଧାନୀରେ ନିଆଁ ଲାଗିବା ଘଟଣା ନୂଆ ନୁହେଁ, ବରଂ ପ୍ରତ୍ୟେକ ଆମେ ଦେଖିଛେ ଅନେକ ସମୟରେ ଅନେକ ଜାଗାରେ ନିଆଁ ଲାଗିଛି। 5ଟି ଟିମ୍ ଲାଗିଛି। ଯେହେତୁ ନିଆଁ ବର୍ତ୍ତମାନ ଆୟତ୍ତକୁ ଧୀରେ ଧୀରେ ଆସୁଛି, ତେଣୁକରି ସମସ୍ତେ କର୍ମଚାରୀମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାରେ ଆୟୋଜିତ ଅଛନ୍ତି ଏବଂ ରୋବୋଟିକ୍ ମନିଟର ଦ୍ୱାରା ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ସମ୍ଭବ ହେଇପାରୁନାହିଁ।
ଆମର ତ ପାଣି ଦିଆଯିବ, ଫୋମ୍ ସ୍ପ୍ରେ ଚାଲିଛି ଆମର, ହେଇଗଲାଣି ଲିଭି, ନିଆଁ ପ୍ରାୟ ଲିଭିଗଲାଣି, ଅଳ୍ପ ଟିକେ ଅଛି ଯୋଉ ଜାଗାରେ। ନାଇଁ, ଆମର ଫୋମ୍ ମନିଟର ବ୍ୟବହାର ହେଇଛି, ଫୋମ୍ କମ୍ପାଉଣ୍ଡ ଆମେ ବ୍ୟବହାର କରି ନିଆଁଟାକୁ ଲିଭଉଛୁ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ନିଆଁ ହେଇଯିବ। ଆମର ବର୍ତ୍ତମାନ 4-5 ଟିମ୍ ଆମର ଏଥିରେ ନିଯୁକ୍ତ ଅଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମ ପାଖରେ 5ଟା ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ଦରକାର ପଡ଼ିଲେ ବି ଆମେ ଆଉ ଗାଡ଼ି ମଗେଇ ପାରିବୁ। ନାଇଁ, ଆଉ ଦରକାର ପଡ଼ିବନି, ଏଇ ଯୋଉ ଗାଡ଼ି ଅଛି ହେଇଯିବ ଏ ପାଣି। ନାଇଁ, ଖାଲି ଏ ଦୋକାନ ଯୋଉ ତାର ତିଆରି ହଉଥିଲା, ଯୋଉ ଷ୍ଟକ୍ ରହୁଥିଲା, ଯୋଉଗୁଡ଼ା ସବୁ ଇଏ ମାଲ ଥିଲା, ସେପଟ ସାଇଡଟା ଆମେ ଦେଖୁଛୁ ସେ କଣ ହେଇଛି, ସେ ସେପଟ ସାଇଡଟା ଆମେ ଦେଖୁଛୁ, ଯାଇକି ଦେଖୁଛୁ। ନା, ସେମିତି କିଛି ନାହାନ୍ତି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଯେ କିଛି ଜୀବନ ହାନି ହୋଇନଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ। ଖାଲି ଟାୟାର ନୁହଁ, ପାଖରେ ଥିବା ଏକ ହୋଟେଲରେ ମଧ୍ୟ ନିଆଁ ଲାଗିଛି, ଯେଉଁଥିପାଇଁ ଆହୁରି ଗାଡ଼ି ଆସିବାର ମଧ୍ୟ ଯାହା କହୁଛନ୍ତି ସୂଚନା ରହିଛି। ଯଦି ନିଆଁ 5ଟି ଲାଗିଛି, ନିୟୋଜିତ ଅଛି ନିଆଁ ଲିଭା କାର୍ଯ୍ୟରେ, ଯଦି ନିଆଁ ଆୟତ୍ତକୁ ନ ଆସେ ଆହୁରି ମଧ୍ୟ ଆଗକୁ ଦମକଳ ଗାଡ଼ି ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଡିଜେଲ ଅଭାବୀ ବିକ୍ରିରେ ପ୍ରଭାବିତ ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ମାଛଧରା ଏକାଧିକ ଡଙ୍ଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳରେ। ଟାଙ୍କିରେ ଧାଡ଼ି ଯନ୍ତ୍ରଣା ସାଙ୍ଗକୁ ପେଟ୍ରୋଲ ଡିଜେଲର ଅଭାବୀ ବିକ୍ରି ପାଇଁ ସବୁଠି ଦହଗଞ୍ଜ ସାଧାରଣ ଜନତା। କଣାସ ବ୍ଲକର ଜାଗୁଳାଇପଦର, କଉଡ଼ିଖଣି, ଗଙ୍ଗାଧରପୁର, ସରସ୍ୱତୀନଗର, ନଈକୂଳ ପାଟଣା ଆଦି ଗାଁର ମତ୍ସ୍ୟଜୀବୀମାନେ ଜୀବନ ଜୀବିକା ନିର୍ବାହ କରିବାରେ ବାଧକ ସାଜିଛି ଅଶୋଧିତ ତୈଳ ଦର ସାଙ୍ଗକୁ ଅଭାବୀ ବିକ୍ରି। ଏପଟେ ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଶହ ଶହ ଡିଜେଲ ଚାଳିତ ଡଙ୍ଗା ନଦୀ କୂଳରେ ପଡ଼ି ରହିଥିବା ବେଳେ ନଦୀ ପଠାରେ ମାଛ ଧରା ଜାଲ ପଡ଼ି ରହିଥିବା ଦେଖିବାକୁ ମିଳୁଛି। କଣାସ ଜାଗୁଳାଇପଦରଠାରୁ 10 କିଲୋମିଟର ଦୂରରେ ଥିବା ଦୟା ନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତୈଳ ସଙ୍କଟରେ ପ୍ରଭାବିତ ପାରମ୍ପରିକ ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି। ଡିଜେଲ ନାହିଁ, ଡଙ୍ଗା ବନ୍ଦ। ଦେବୀ ନଦୀ କୂଳରେ ପଡ଼ିଛି ଶହ ଶହ ଯନ୍ତ୍ରଚାଳିତ ଡଙ୍ଗା। ଓଡ଼ିଶାରେ ତୈଳ ସଙ୍କଟ ଗ୍ରାମାଞ୍ଚଳର ଜୀବନ ଜୀବିକା ପ୍ରଭାବିତ କରିବା ଆରମ୍ଭ କଲାଣି। ବସ୍, ଟ୍ରକ୍, ଟ୍ରାକ୍ଟର, ଧାନକଟା ମେସିନ୍ ପରେ ଏବେ ପାରମ୍ପରିକ ମତ୍ସ୍ୟଜୀବୀ ଜୀବନ ଜୀବିକାକୁ ପ୍ରଭାବିତ କଲାଣି। ଡିଜେଲ ଅଭାବ ପାଇଁ ଶହ ଶହ ଯନ୍ତ୍ରଚାଳିତ ଡଙ୍ଗା ଉପରେ ପଡ଼ିଲାଣି ପ୍ରଭାବ। ଜାର୍କିଂ ଧରି ଲାଇନରେ ଠିଆ ହୋଇ ଯାହା ଡିଜେଲ ମିଳୁଛି, ତାହା ମାଛ ପାରିବା ପାଇଁ ଯଥେଷ୍ଟ ନୁହେଁ। ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି ଉପରେ ପ୍ରଭାବ ପଡ଼ିଲାଣି। ମତ୍ସ୍ୟଜୀବୀଙ୍କ ପାଇଁ ଥିବା ନୂଆଗଡ଼ଠାରେ ଓପିଡିସିଏଲ୍ ଟାଙ୍କି ଏବେ 3 ଦିନ ହେବ ତେଲ ନାହିଁ ବୋର୍ଡ ମାରି ଟାଙ୍କି ତାଲା ମାରି କର୍ମଚାରୀ ଚାଲି ଯାଇଛନ୍ତି। ଏବେ ପେଟ୍ରୋଲ ଡିଜେଲ ଅଭାବ କାରଣରୁ ଡଙ୍ଗା ସବୁ ଦେବୀ ନଦୀ କୂଳରେ ପଡ଼ିଛି। ଡଙ୍ଗା ବିନା ଦେବୀ ନଦୀ ଖାଁ ଖାଁ ଦିଶୁଛି। ଆଉ ଯାହା ଯେତିକି ତେଲ ମିଳୁଛି, ଯାହା ମାଛ ଆସୁଛି, ତାହା ପେଟ ପୋଷିବାକୁ ଯଥେଷ୍ଟ ନୁହେଁ। ଏନକାଉଣ୍ଟର ପରେ ଏନକାଉଣ୍ଟର। ଗଞ୍ଜାମ ପରେ ସମ୍ବଲପୁର ପ୍ଲାନେଟୋରିୟମ ଛକରେ ପୋଲିସ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ, ଡାହାଣ ଗୋଡ଼ରେ ବାଜିଛି ଗୁଳି।
ରୁଟିନ୍ ଚେକିଂ ବେଳେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିବା ଏକ ସୁଇଫ୍ଟ କାର୍ ଅଟକି ନଥିଲା। ପୋଲିସ ପିଛା କରିବା ପରେ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ ସାହୁ 3 ରାଉଣ୍ଡର ଗୁଳି ଚଳାଇଥିଲେ। ଜବାବରେ ପୋଲିସ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବିଦ୍ଧ ହୋଇଛି। ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷ ସାହୁ ଜଣେ ପୂର୍ବ ଅପରାଧିକ ରେକର୍ଡ ଥିବା ବ୍ୟକ୍ତି ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ମୋଟ 14ଟି ଅପରାଧିକ ମାମଲା ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସୁଇଫ୍ଟ କାରଟିକୁ ଜବତ କରିଛି। ଏହି ଏନକାଉଣ୍ଟର ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଏଥର ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ। ଲାଞ୍ଜିପଲ୍ଲୀ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ପୋଲିସ ଏନକାଉଣ୍ଟର କରିଛି। ଏକ ଅପରାଧ ମାମଲାର ତଦନ୍ତ ବେଳେ ଧରିବାକୁ ଯାଇଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଅଭିଯୁକ୍ତ। ଆତ୍ମରକ୍ଷା ଲାଗି ପୋଲିସ ଗୁଳି ଚଳାଇଥିବା ବେଳେ ଦୀପୁନା ଆହତ ହୋଇଛି। ଲାଞ୍ଜିପଲ୍ଲୀ ଢିପସାହି ହରିଜନ ବସ୍ତିର ଦୀପୁନା ନାୟକ ତାର ଗୋଡ଼ରେ ଗୁଳି ବାଜିବା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଦୁର୍ଦ୍ଦାନ୍ତ ଦୀପୁନା ନାୟକ ନାଁରେ 12ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ଗୋପାଳପୁର ଥାନାର ଏକ ମାମଲାରେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଧବଳେଶ୍ୱର ରାସ୍ତାରେ ପିଛା କରୁଥିବା ସମୟରେ ଗୁଳି କରି ଖସିଯିବାକୁ ଚେଷ୍ଟା କରିଥିଲା ଦୀପୁନା। ଆତ୍ମରକ୍ଷା ପାଇଁ ପୋଲିସ କରିଥିବା ଗୁଳିରେ ଘାଇଲା ହୋଇ ଧରାପଡ଼ିଥିଲା ଦୀପୁନା। ମାଲକାନଗିରିରେ ତେଲ ସଙ୍କଟ ଭିତରେ ସାମ୍ନାକୁ ଆସିଛି ଦୁଃଖଦ ଦୃଶ୍ୟ। ଡିଜେଲ ନଥିବାରୁ ଜେନେରେଟର ବନ୍ଦ, ଫଳରେ ପ୍ରବଳ ଗରମ ଯୋଗୁଁ 5000ରୁ ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ମରିଯାଇଛନ୍ତି। ପ୍ରାୟ 14 ଲକ୍ଷ ଟଙ୍କାର କୁକୁଡ଼ା ମରିଯିବାରୁ ତାହାକୁ ମାଟିରେ ପୋତି ଦେଇଛନ୍ତି କୁକୁଡ଼ା ଚାଷୀ ମନୋଜ ପାଢ଼ୀ। ସରକାରୀ ଯୋଜନାରେ ମାଲକାନଗିରି ସହର ଉପକଣ୍ଠରେ ଏକ ବିଶାଳ କୁକୁଡ଼ା ଫାର୍ମ କରିଥିଲେ ମନୋଜ ଓ ତାଙ୍କ ବିଟେକ୍ ଝିଅ। ତେବେ ଗତକାଲି ଅଘୋଷିତ ପାୱାର କଟ୍ ବେଳେ ଡିଜେଲ ଅଭାବ ଯୋଗୁଁ ଜେନେରେଟର ଚାଲିପାରି ନଥିଲା। ଫଳରେ 5000 କୁକୁଡ଼ା ମରିଯାଇଥିବା ବେଳେ ଏବେ ବି 22 ଲକ୍ଷ ଟଙ୍କାର ପ୍ରାୟ 9000 କୁକୁଡ଼ାଙ୍କର ଜୀବନ ସଙ୍କଟରେ। ଠିପି ବନ୍ଦ ମଦ ଦୋକାନରେ ପୋଲିସ ଓ ପ୍ରଶାସନର ଚଢ଼ାଉ। ଜଗତସିଂହପୁର ସହର ଭିତରେ ଥିବା ମଦ ଦୋକାନ ନିକଟରେ ଗତକାଲି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଇ ଦୌଡ଼ିଲେ ମଦୁଆ। ରାସ୍ତା କଡ଼ରେ ବସି ମଦ ପିଉଥିବା ଏକାଧିକ ମଦୁଆଙ୍କୁ ଗିରଫ କରିଛି ପୋଲିସ। ବଙ୍ଗଳା ଛକ କେନାଲ ରୋଡରେ ଥିବା ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଚଢ଼ାଉ କରାଯାଇଛି। ବେଆଇନ ଭାବରେ ସରକାରୀ ଜାଗାରେ 20ରୁ ଉର୍ଦ୍ଧ୍ୱ ଚାଖଣ ଦୋକାନ ଖୋଲିଥିବା ବେଳେ ଏଠାରେ ରାସ୍ତା କଡ଼ରେ ମଦୁଆମାନେ ବସି ମଦ ପିଇବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟାଉଛନ୍ତି। ରାଜଧାନୀରେ ତେଲ ସଙ୍କଟ ସ୍ଥିତିରେ ଆସୁଛି ସୁଧାର। 2 ଦିନର ଭିଡ଼ ପରେ ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ତେଲ ଟାଙ୍କିରେ ଗତକାଲି ସନ୍ଧ୍ୟାରୁ ସ୍ୱାଭାବିକ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ସୀମିତ ତେଲ ମିଳିବା ନେଇ ଗ୍ରାହକଙ୍କ ମନରେ ଶଙ୍କା ପଶିଥିଲା। ଏବେ ସେଇ ଭୟ ତୁଟିଛି। ଗାଡ଼ି ନେଇ ପେଟ୍ରୋଲ ପମ୍ପରେ ଯିଏ ଯେତିକି ତେଲ ମାଗିଲେ ସେତିକି ତେଲ ମିଳୁଛି। ତେଲ ସଙ୍କଟ ଆଗରୁ ଭୟଙ୍କର ରୂପ ନେବ ବୋଲି ଲୋକଙ୍କ ମନରେ ବସା ବାନ୍ଧିଥିବା ଭୟ ବି ତୁଟିଛି। ଗୁଜବ ପ୍ରଚାର ଯୋଗୁଁ ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଗତ 2 ଦିନ ହେଲା ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଯୋଗାଣ ମନ୍ତ୍ରୀ ଓ ଆଇଓସିଏଲ୍ଙ୍କ ମଧ୍ୟରେ ବୈଠକ ପରେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମହଜୁଦ ଥିବା ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏହାପରେ ଆଇଓସିଏଲ୍ ମଧ୍ୟ ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ଥିତିରେ ସୁଧାର ଆସୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।